ତୁ ଏ ଦୁନିଆକୁ ଠକି ଦବାକୁ ବସିଛୁ। ତୋ ବାପ ମା ତତେ ଜନ୍ମ ଦେଇଛନ୍ତି ରେ ମା, ତୋ ଉପରେ ସେମାନେ କିଛି ଆଶା ରଖିଛନ୍ତି। ଏ ମା, ତୁ ଭୁଲି ଯାଉଛୁ ତୋର ବାପ ମା ଭାଇ ଭଉଣୀ ସମସ୍ତେ ଅଛନ୍ତି ବୋଲି।
ନାଇଁ ବାବୁ, ମୋର ଦୁନିଆରେ କେହି ନାହାନ୍ତି।
ମାଲୋ।
ମୁଁ ସମ୍ପୂର୍ଣ୍ଣ ଏକା। ତାର ସୁଯୋଗ ନେଇ ମତେ ବଳାତ୍କାର କରାଗଲା। ମୁଁ ପୁରୁଷର ଭଗିଆ ବସ୍ତୁ ହେଇସାରିଛି। ମୋ ମାନ ଇଜ୍ଜତର ସଞ୍ଜ ନଇଁ ନଇଁ ଆସିଲାଣି ଯେତେବେଳେ, ମୁଁ ଆଉ ବସି ରହି ଲାଭ କଣ?
ତମେ ଭୁଲ କରୁଛ। ଯୋଉମାନେ ତମକୁ ଏମିତି ଅବସ୍ଥାରେ ପହଞ୍ଚେଇଛନ୍ତି, ତମେ ତାଙ୍କର ପ୍ରତିଶୋଧ ନିଅ, ଆଉ ଏଥିରେ ମୁଁ ତମକୁ ସାହାଯ୍ୟ କରିବି।
ସାବାସ ଯୁବକ, ସାବାସ। ତୁମର ଏ ସାହାଯ୍ୟ ମନୋବୃତ୍ତି ଚିନ୍ତାଧାରାକୁ ମୁଁ ସେଲୁଟ କରୁଛି ଯୁବକ। ଆରେ, ଏ ପବିତ୍ର ମାଟି ଧୀରେ ଧୀରେ କଳୁଷିତ ହବାକୁ ବସିଲାଣି। ହେ ସମାଜର ଯୁବପିଢ଼ି, ତମେ ଅଣ୍ଟା ଭିଡ଼, ଏ ସମାଜକୁ ଏକ ସୁସ୍ଥ ବ୍ୟବସ୍ଥାରେ ପହଞ୍ଚାଅ। ହେ ଯୁବକ, ତମର ଏ ଚିନ୍ତାଧାରାକୁ ମୁଁ ସେଲୁଟ କରୁଛି ଯୁବକ, ସେଲୁଟ।
ହେଲେ ମୁଁ ରହିବି କୋଉଠି?
ମୋ ଘରେ।
ତୁ ହଉଛୁ ସୁଭଦ୍ରା ଭଉଣୀ, ଇଏ ତ ଜଗା ଭାଇ। ଯା ଲୋ ମା, ଇଏ ଜଗା ଭାଇର ହାତ ଧରି ଯା। ଏ ଦୁନିଆ ଦେଖୁ ଭାଇ ଭଉଣୀର ଏ ପବିତ୍ର ସମ୍ପର୍କକୁ। ଏ ଶାନ୍ତି, ଇଏ ଦବା ନବା ଦୁନିଆରେ ସମସ୍ତଙ୍କୁ ସବୁ କିଛି ମିଳୁଛି, ହେଲେ ମୋ ପୁଅ ମତେ ମିଳୁନି। ଏ ଶାନ୍ତି, ଯଦି ମୋ ପୁଅର ଠିକଣା ନ ପାଇ ମୁଁ ତମ ପାଖକୁ ଯାଏ, ତମକୁ କି ଉତ୍ତର ଦେବି ଶାନ୍ତି? ନା, ଖୋଜିବି ମରିବା ପର୍ଯ୍ୟନ୍ତ, ମୋ ଜୀବନର ସଞ୍ଜ ନଈ ଆସିବା ପର୍ଯ୍ୟନ୍ତ ମୁଁ ତାକୁ ଖୋଜି।